Argentina England, France Spain. FIFA football ବିଶ୍ୱକପ୍ରେ କାହାକୁ ମିଳିବ final ticket? Semifinal line up ପ୍ରସ୍ତୁତ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଫିଫା ବିଶ୍ୱକପ୍। କ୍ୱାର୍ଟର ଫାଇନାଲ ମ୍ୟାଚ୍ ପରେ ଚାରୋଟି ଶକ୍ତିଶାଳୀ ଦଳ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ଦ୍ୱିତୀୟ ସେମି ମୁକାବିଲାରେ ଇଂଲଣ୍ଡର ସାମ୍ନା ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ସହିତ ହେବ। କ୍ୱାର୍ଟର ଫାଇନାଲରେ ପୁଣି ଥରେ ଏକ୍ସଟ୍ରା ଟାଇମ୍ରେ ନିଜର କମାଲ ଦେଖାଇଛି ମେସିଙ୍କ ଆର୍ଜେଣ୍ଟିନା ଟିମ୍। ସ୍ୱିଜରଲ୍ୟାଣ୍ଡକୁ 3-1 ଗୋଲରେ ପରାସ୍ତ କରି ସେମିରେ ସ୍ଥାନ ପକ୍କା କରିଛି। ଜୁଲିଆନ ଆଲଭାରେଜ ଏବଂ ଲାଉଟାରୋ ମାର୍ଟିନେଜଙ୍କ ଶେଷ ମୁହୂର୍ତ୍ତର ଗୋଲ ବଳରେ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲ ଜିତି ଟାଇଟଲ ରକ୍ଷା କରିବା ଦିଗରେ ଆଉ ପାଦେ ଆଗେଇଛି। କ୍ୟାପ୍ଟେନ୍ ଲିଓନେଲ ମେସି ଏହି ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିବା ସହିତ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ମ୍ୟାଚ୍ର 10ମ ମିନିଟ୍ରେ ମେସିଙ୍କ ଚମତ୍କାର କର୍ଣ୍ଣର ପାସ୍ରେ ଆଲେକ୍ସିସ୍ ମ୍ୟାକ୍ ଆଲିଷ୍ଟର ଗୋଲ ଦେଇ ଆର୍ଜେଣ୍ଟିନାକୁ ପ୍ରାରମ୍ଭିକ ଅଗ୍ରଣୀ କରାଇଥିଲେ। 1966 ପରେ ପ୍ରଥମ ଖେଳାଳି ଭାବେ ବିଶ୍ୱକପ୍ରେ 10ଟି ଗୋଲରେ ସହଯୋଗ କରିଛନ୍ତି। ଏଥିସହିତ ସେ ଡିଏଗୋ ମାରାଡୋନାଙ୍କ 8ଟି ଗୋଲକୁ ଟପିଛନ୍ତି। ସେହିଭଳି ନରୱେକୁ 2-1 ଗୋଲରେ ହରାଇ 2018 ପରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛି ଇଂଲଣ୍ଡ। ମିଆମିର ହାର୍ଡ ରକ୍ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଇଂଲଣ୍ଡର ଷ୍ଟାର ମିଡଫିଲ୍ଡର ଜୁଡ୍ ବେଲିଂହାମ୍ ହିରୋ ସାଜିଥିଲେ। ଏକ୍ସଟ୍ରା ଟାଇମ୍ରେ ନିର୍ଣ୍ଣାୟକ ଗୋଲ ସହିତ ମୋଟ ଦୁଇଟି ଗୋଲ ଦେଇ ଥୋମାସ ଟୁଚେଲଙ୍କ ଦଳକୁ ସେମିଫାଇନାଲରେ ପହଞ୍ଚାଇଛନ୍ତି। ଫଳରେ ନରୱେର ବିଶ୍ୱକପ୍ ସ୍ୱପ୍ନ ଚୁରମାର ହୋଇଛି। ଏପଟେ ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ ଦମଦାର ଖେଳ ପ୍ରଦର୍ଶନ କରିଛି ଫ୍ରାନ୍ସ। 2-0 ଗୋଲରେ ମରକ୍କୋକୁ ସହଜରେ ପରାସ୍ତ କରିଛି। ସେହିଭଳି ମିକେଲ ମେରିନୋଙ୍କ ଶେଷ ମୁହୂର୍ତ୍ତର ଗୋଲ ସହାୟତାରେ ସ୍ପେନ୍ 2-1ରେ ବେଲଜିୟମକୁ ହରାଇ ସେମିଫାଇନାଲ ଟିକେଟ୍ ହାସଲ କରିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସ୍ପେନ୍ ଏବଂ ଫ୍ରାନ୍ସ ପରସ୍ପରକୁ ଟକ୍କର ଦେବେ। ମଙ୍ଗଳବାର ଆର୍ଲିଂଟନର AT&T ଷ୍ଟାଡିୟମରେ ଫ୍ରାନ୍ସ ଓ ସ୍ପେନ୍ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ସେହିଭଳି ବୁଧବାର ଆଟଲାଣ୍ଟାର ମର୍ସିଡିଜ୍ ବେଞ୍ଜ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ। ଫ୍ରାନ୍ସ ଓ ଆର୍ଜେଣ୍ଟିନା ନିଜ ନିଜର ସେମିଫାଇନାଲ ମ୍ୟାଚ୍ ଜିତିଲେ ଜୁଲାଇ 19ରେ ନ୍ୟୁ ଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମରେ କତାର ବିଶ୍ୱକପ୍ 2022 ଫାଇନାଲର ପୁନରାବୃତ୍ତି ଦେଖିବାକୁ ମିଳିବ। 39 ବର୍ଷୀୟ ମେସିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହୋଇପାରେ, ଯେଉଁଠି ସେ ନିଜ ପ୍ରାଇମ୍ ଫର୍ମରେ ଥିବା ଏମ୍ବାପେଙ୍କୁ ଚ୍ୟାଲେଞ୍ଜ କରିବେ। ବିଶ୍ୱକପ୍ ଇତିହାସରେ ପୁଣି ଥରେ ମେସି ବନାମ ଏମ୍ବାପେ ଫାଇନାଲ ଦେଖିବାକୁ ମିଳିପାରେ ବୋଲି ଫୁଟବଲ ପ୍ରେମୀ ଆଶା ରଖିଛନ୍ତି। Bureau report, Kalinga TV.